ସେନାର ହାତ ଖୋଲିଦେଲେ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ଆତଙ୍କବାଦକୁ ସମାପ୍ତ କରିବା ଆମର ରାଷ୍ଟ୍ରୀୟ ସଂକଳ୍ପ। ଟାର୍ଗେଟ, ସମୟ, ଆକ୍ରମଣର ତରିକା ସମ୍ପର୍କରେ ନିଷ୍ପତ୍ତି ନେବାକୁ ସେନାକୁ ଦିଆଯାଇଛି ପୂର୍ଣ୍ଣ କ୍ଷମତା। ତିନି ସେନା ପ୍ରମୁଖଙ୍କ ସହ ବୈଠକ ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଏବଂ ଗୃହମନ୍ତ୍ରୀ ଅମିତ ଶାହା। ଆତଙ୍କବାଦ ଉପରେ ବଡ଼ ଆକ୍ସନ ପୂର୍ବରୁ ଅନେକ ଗୁରୁତ୍ୱ ବହନ କରୁଛି ଏହି ବୈଠକ। ଆସନ୍ତାକାଲି ବସିବ ଚାରି ଚାରିଟି ବଡ଼ ବୈଠକ। ଦିନ 11ଟାରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଦ୍ୱିତୀୟ ସିସିଏସ୍ ମିଟିଂ। ଏହାପରେ ସିସିପିଏ ଅର୍ଥାତ୍ Cabinet Committee on Political Affairs ବୈଠକ ପରେ Cabinet Committee on Economic Affairs ସିସିଇଏର meeting. ଶେଷରେ ହେବ କ୍ୟାବିନେଟ୍ ବୈଠକ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଭାବେ ନିଯୁକ୍ତ ହେଲେ ଜଷ୍ଟିସ୍ ବି.ଆର୍. ଗବାଇ। ନିଯୁକ୍ତି ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମେ 14ରୁ ଗ୍ରହଣ କରିବେ ଦାୟିତ୍ୱ। କାଲି ପବିତ୍ର ଅକ୍ଷୟ ତୃତୀୟା। ଭୁବନେଶ୍ୱର ବରମୁଣ୍ଡା ଓୟୁଏଟି ଫାର୍ମରେ ସକାଳ 9ଟାରେ ଅଖିମୁଠି ଅନୁକୂଳ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଳକାଟି ପୁରୁଣା ଶାସନରେ ନବୀନ କରିବେ ଅଖିମୁଠି ଅନୁକୂଳ। ନୂଆଗାଁ କଲ୍ୟାଣପୁରରେ ପିସିସି ସଭାପତି ଭକ୍ତ ଦାସଙ୍କ ଧାନବୁଣା କାର୍ଯ୍ୟକ୍ରମ। ବଢ଼ିଲା ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ। ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ଦୈନିକ ମଜୁରୀରେ 10 ଟଙ୍କା ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପ୍ରିଲ 1ରୁ ପିଛିଲା ଭାବେ ଲାଗୁ ହେବ ବର୍ଦ୍ଧିତ ମଜୁରୀ। ଏବଂ ରାଇରଙ୍ଗପୁରରେ ଡାହାଣୀ ସନ୍ଦେହରେ ଟାଙ୍ଗିଆରେ ହାଣି ହତ୍ୟା କଲା ସମ୍ପର୍କୀୟ ପୁତୁରା। ହତ୍ୟା ପରେ ଥାନାରେ ଅଭିଯୁକ୍ତର ଆତ୍ମସମର୍ପଣ। ପୋଲିସର ତଦନ୍ତ ଜାରି।